ନମସ୍କାର, ମୁଁ ନା ଆପଣଙ୍କୁ ଆଜି BSNL, Yes, Bharat ସଞ୍ଚାର ନିଗମ ଲିମିଟେଡ୍ ଆଣିଥିବା ଏକ ଫୋନ୍ ବିଷୟରେ ଜଣେଇବି, ଯେଉଁ ଫୋନ୍କୁ ସମସ୍ତେ କିଣିପାରିବେ ନାହିଁ। ହଁ, ଏଇ ଫୋନ୍କୁ କିଣିବା ପୂର୍ବରୁ ଆପଣଙ୍କୁ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ମୁଁ କହୁଛି ସ୍ୟାଟେଲାଇଟ୍ ଫୋନ୍, ଯାହାକି BSNL ଆଣିଛି, ଯାହାର ମୂଲ୍ୟ ହେଉଛି 1,34,000 ଟଙ୍କା। ଆପଣମାନେ ଦେଖନ୍ତୁ, ବହୁତ ସାରା ଫୋନ୍ ଆପଣଙ୍କୁ ଆପଲର 1.5 ଲକ୍ଷ ପାଖାପାଖି ମିଳିଯିବ, ସ୍ୟାମସଙ୍ଗର ମିଳିଯିବ, ତାକୁ ଆପଣମାନେ କିଣିନେବେ। କିନ୍ତୁ ଏ ଫୋନ୍କୁ କିଣିବା ଏତେ ସହଜ ନୁହେଁ। ତେବେ ଏଇ ସ୍ୟାଟେଲାଇଟ୍ ଫୋନ୍ କ'ଣ, ଯେଉଁଥିରେ ସିମ୍ ବି ପଡ଼ିନାହିଁ, କେଉଁମାନେ ବ୍ୟବହାର କରିପାରିବେ, କେଉଁମାନେ କିଣିପାରିବେ, ଡିଟେଲରେ ଆଲୋଚନା ହେବ ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, BSNL ନିଜେ ଏଇ ପୋଷ୍ଟ କରିଛି ଏକ୍ସ ଆକାଉଣ୍ଟରେ, ଯେଉଁଠିକି ସେ ଫୋନ୍ର ମୂଲ୍ୟ ଜଣାଉଛି 1,34,166 ଟଙ୍କା, inclusive of all taxes. Government owned telecom company ହେଉଛି BSNL, ଯିଏକି ସ୍ୟାଟେଲାଇଟ୍ ଫୋନ୍ ଲଞ୍ଚ କରିଛି ରେଗୁଲାର ସ୍ମାର୍ଟଫୋନ୍ରେ। ଯେମିତି ଆପଣମାନେ ସିମ୍ ପକାଉଛନ୍ତି, ସିମ୍ ଉପରେ ଡିପେଣ୍ଡ କରୁଛେ ସେ ଫୋନ୍ଟି, ଏଥିରେ ଦରକାର ନାହିଁ। This phone connect directly to satellite for communication. ଇଏ ସାଟେଲାଇଟ୍ ଜରିଆରେ କମ୍ୟୁନିକେସନ୍ କରିପାରୁଛି। ଆଉ ବିଗେଷ୍ଟ ଆଡ଼ଭାଣ୍ଟେଜେସ୍ ହେଉଛି ଆପଣଙ୍କୁ କୌଣସି ବି ମାନେ ଅନଇଣ୍ଟରପ୍ଟେଡ୍ ସର୍ଭିସ୍, ମାନେ ଆପଣ ଭାବନ୍ତୁ କଲ୍ କଟିବାର ସମସ୍ୟା ନାହିଁ, କଲ୍ ଆଉ ଭଏସ୍ର ଯେଉଁ କ୍ଲାରିଟି ରହିଛି ବହୁତ ହି ବଢ଼ିଆ, କୌଣସି ନେଟୱାର୍କ କଭରେଜ ଦରକାର ନାହିଁ, ଅଫ୍ ଗ୍ରିଡ୍ ଲୋକେସନ୍ ଦରକାର ନାହିଁ। ଯେଉଁଠିକି କନଭେନ୍ସନାଲ ଫୋନ୍ ଫେଲ୍ ମାରିଯାଏ, ଏ ଫୋନ୍ ଫେଲ୍ ମାରିବ ନାହିଁ। କିନ୍ତୁ ହଁ, ଏଇ ଫୋନ୍ କିଣିବା ପୂର୍ବରୁ ଆପଣଙ୍କୁ ଅନୁମତି ଦରକାର ସରକାରଙ୍କର। ତେବେ ଯେଉଁଠିକି ଆପଣଙ୍କର କ୍ରିଷ୍ଟାଲ କ୍ଲିୟର ଭଏସ୍ କଲ୍ ମିଳିଯିବ, ଆପଣଙ୍କର SOS emergency support ମିଳିଯିବ। ଆଉ ଏ ଫୋନ୍କୁ ଏଭଳି ଭାବରେ ଡିଜାଇନ୍ କରାହେଇଛି, ଏଇ ଫୋନ୍ଟି ନା ପଡ଼ିଲେ ଦୂରରୁ ବା ଉଚ୍ଚରୁ ଏଇଟା ଏତେ ଶୀଘ୍ର ଭାଙ୍ଗିବ ନାହିଁ। ଆଉ ଆର ବ୍ୟାଟେରୀ ଯଦି ଆପଣମାନେ ଦେଖିବେ, ବହୁତ ହି ଲଙ୍ଗ ଲାଷ୍ଟିଂ ରହିଥାଏ। ଆପଣମାନେ ସ୍ୟାଟେଲାଇଟ୍ ଫୋନ୍ ବହୁତ ଦେଖିଥିବେ, ବିଶେଷ କରି ଆମେ ପୋଲିସ ମାନଙ୍କୁ ଦେଖିଥାଉ, ସେମାନେ ସ୍ୟାଟେଲାଇଟ୍ ଫୋନ୍କୁ ବ୍ୟବହାର କରିଥାନ୍ତି। ଯେତେବେଳେ ଯାନିଯାତ୍ରା ହେଉଥିବ ବା କୌଣସି ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କ ହାତରେ ଗୋଟେ ସ୍ୟାଟେଲାଇଟ୍ ଫୋନ୍ ଧରିଥାନ୍ତି ଆଉ କମ୍ୟୁନିକେଟ୍ କରିଥାନ୍ତି ଅଦର ପୋଲିସମ୍ୟାନଙ୍କ ସହ। ତେବେ the benefit of this phone will also work in remote area. ଯେଉଁ ଏରିଆରେ ନେଟୱାର୍କ ନାହିଁ, ସେ ଏରିଆରେ ଏ ଫୋନ୍ ଯେଉଁମାନେ ବ୍ୟବହାର କରୁଥିବେ, ସେମାନେ ଅନ୍ୟମାନଙ୍କ ସହ କନେକ୍ଟ ହେଇପାରିବେ। This will make it easier to maintain contact with people in disaster and emergency solution. ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଯେଉଁଠିକି ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ କେଉଁ ଜାଗାରେ ହେଇଛି, ସେଠି କୌଣସି ପ୍ରକାରର ସୁବିଧା ନାହିଁ, ସେ ଜାଗାରୁ ମଧ୍ୟ ଫୋନରେ କଥା କରାଯାଇପାରିବ। ବା କୌଣସି ଜାଗାରେ ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହେଇଛି, ସେଠି ଅଦର କୌଣସି ବର୍ତ୍ତମାନ ନେଟୱାର୍କ ସର୍ଭିସ୍ ଆଭେଲେବଲ୍ ନାହିଁ, ସେ ଜାଗାରେ ବି ଇଜିଲି କନେକ୍ଟ ହେଇପାରିବେ। ତ ଡିଜାଷ୍ଟର ଆଉ ଏମର୍ଜେନ୍ସି ସିଚୁଏସନରେ ଇଜିଲି ଆପଣମାନେ କନେକ୍ଟ ହେଇପାରିବେ ଏଇ ସ୍ୟାଟେଲାଇଟ୍ ଫୋନ୍ ଜରିଆରେ। The company stated that this handset ଯେଉଁ ଡେଭଲପ୍ କରାଯାଇଛି, ପାର୍ଟନରସିପ୍ କରାଯାଇଛି ଏକ ଗ୍ଲୋବାଲ ସ୍ୟାଟେଲାଇଟ୍ ନେଟୱାର୍କ ପ୍ରୋଭାଇଡର, ଯାହାର ନାଁ ହେଉଛି ଇମରସାଟ୍। ତେବେ କ'ଣ ପାଞ୍ଚଟା କି ଫିଚର ରହିଛି ଏଇ ସ୍ୟାଟେଲାଇଟ୍ ଫୋନ୍ର? ନମ୍ବର 1 ହେଉଛି connectivity. Satellite connectivity is available even in area outside the mobile network coverage. ଗୋଟେ ଏରିଆରେ ମୋବାଇଲ ନେଟୱାର୍କ ନାହିଁ, କିଛି ଅସୁବିଧା ନାହିଁ, ଏହା ସାଟେଲାଇଟ୍ ସହିତ କମ୍ୟୁନିକେଟ୍ ହେଇକି ଆପଣ ସେଠୁ ଯାହା ସହିତ ଚାହିଁବେ ତା ସହିତ କନେକ୍ଟ ହେଇପାରିବେ। Remote voice calling. Voice call can be made from even the most remote concern ବା remote corner of the country. ସେ ଯେତେ ବି ଦୁର୍ଗମ ଅଞ୍ଚଳ ହେଇଥାଉ ନା କାହିଁକି, ସେ ଜାଗାରେ ଆପଣମାନେ ଭଏସ୍ କଲିଂ କରିପାରିବେ ଆଉ ବଢ଼ିଆ କ୍ଲିୟର ଶୁଭିବ। SOS emergency support ରହିଛି। It comes with SOS support for emergency and critical situation. କୌଣସି କ୍ରିଟିକାଲ ସିଚୁଏସନରେ ବଟନକୁ ପ୍ରେସ୍ କରିଦେଲେ ଗୋଟେ ବହୁତ ବଡ଼ ସାଉଣ୍ଡ ଆସିବ, ଯାହାଫଳରେ ଅନ୍ୟ ଲୋକମାନେ ସେ ଜାଗାକୁ ଆସିପାରିବେ ହେଲ୍ପ କରିବା ପାଇଁ। ସାଟେଲାଇଟ୍ ଫୋନରେ ଗୋଟେ ସାଧାରଣତଃ ଆମେ ଜିନିଷ ଦେଖିଥାଉ, ଏଠି ନା ବାରମ୍ବାର ମାନେ ଫୋନକୁ ଚାର୍ଜର ବସାଇବାକୁ ପଡ଼ିବ ନାହିଁ, ଲଙ୍ଗ ବ୍ୟାଟେରୀ ଲାଇଫ୍ ଥାଏ। It offer a powerful battery for extend use when you are away from charging point. Charging point ଠାରୁ ଦୂରରେ ରହିଲେ ବି ଇଏ ଆପଣଙ୍କୁ ଲଙ୍ଗ ଲାଷ୍ଟିଂ ବା ଲଙ୍ଗ ବ୍ୟାଟେରୀ ଲାଇଫ୍ ଦେବ, କିଛି ଅସୁବିଧା ହେବ ନାହିଁ। ଏମିତି ତିଆରି ହେଇଛି ଯାହାକି କୌଣସି ବି କଣ୍ଡିସନରେ ଏତେ ଜଲ୍ଦି ଭାଙ୍ଗିବ ନାହିଁ, ନଷ୍ଟ ହେବ ନାହିଁ ଆଉ ଏଇଟା କାମ କରିବ।
ନେକ୍ସଟ ଆସୁଛି ଗଭର୍ଣ୍ଣମେଣ୍ଟ ପରମିସନ ମ୍ୟାଣ୍ଡେଟରୀ। ଆକୁ ପରଚେସ୍ କରିବା ପୂର୍ବରୁ this will not be available directly in stores. ଏଇଟା କୌଣସି ଦୋକାନରେ ମିଳିବ ନାହିଁ, କମନ୍ ଫୋନ୍ ବା ଗ୍ୟାଜେଟ୍ ନୁହେଁ। ଇଣ୍ଡିଆରେ ଗୋଟେ ଷ୍ଟ୍ରିକ୍ଟ ରୁଲ୍ସ ରହିଛି ସାଟେଲାଇଟ୍ ଫୋନ୍କୁ ୟୁଜ୍ କରିବା ପଛରେ। Before purchasing or using this phone, the user will be required to obtain approval or authorization. କାହାଠାରୁ approval authorization ଦରକାର? DOT, Department of Telecommunication. ଆପଣଙ୍କୁ ଦୂରସଞ୍ଚାର ଯେଉଁ ମନ୍ତ୍ରାଳୟ ରହିଛି, ତାଠାରୁ ପରମିସନ ଦରକାର। Processing or operating a satellite phone without government approval, ଆପଣ ଆକୁ ବ୍ୟବହାର କରିପାରିବେ ନାହିଁ। ତେଣୁ ଆପଣଙ୍କୁ ପରମିସନ ଦରକାର। ତାପରେ ହିଁ ଯେମିତି ଗଭର୍ଣ୍ଣମେଣ୍ଟ ପରମିସନ ବା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ମିଳିଯିବ, ଆପଣମାନେ ଏଇ ଫୋନକୁ ବ୍ୟବହାର କରିପାରିବେ। This BSNL satellite phone is not for everyone ବା everyday smartphone user. It has been designed for individual and organization who require reliable communication in area without network coverage. ଆଉ ଏଠି ଗଭର୍ଣ୍ଣମେଣ୍ଟକୁ ଆପଣ ଜଣେଇବା ବି ଦରକାର, ଆପଣ କେଉଁ ପର୍ପସ୍ରେ ଆକୁ ବ୍ୟବହାର କରିବେ। ଯଦି ମୁଁ ଫିଚର କହିବି, ରେଗୁଲାର ସ୍ମାର୍ଟଫୋନରେ କ'ଣ ଥାଏ? ମୋବାଇଲ ନେଟୱାର୍କ ଗ୍ରାଉଣ୍ଡରେ ଥାଏ। ଏଠି ମୋବାଇଲ ନେଟୱାର୍କ ଦରକାର ନାହିଁ, ଇଏ ସାଟେଲାଇଟ୍ ସହିତ କନେକ୍ଟ ହେବ। ସିଗ୍ନାଲ ସୋର୍ସ ଯଦି ଆପଣ ଦେଖିବେ, ନେକ୍ସଟ ନେଟୱାର୍କ ରେଞ୍ଜ, ଏଇଟା ଗୋଟେ ଲିମିଟେଡ୍ ଥାଏ। ସେ ଟାୱାରରୁ 5 ଟୁ 10 କିଲୋମିଟର ଆପଣ କଥା ହେଇପାରିବେ। ଯଦି ଟାୱାର ଠାରୁ ବହୁତ ଦୂରରେ ଅଛନ୍ତି, ତେବେ ନେଟ୍ ଠିକ୍ସେ ଚାଲିବ ନାହିଁ ବା କଲ୍ ଠିକ୍ସେ ଆପଣ କରିପାରୁନଥିବେ। ଇଏ almost anywhere on earth ଆପଣଙ୍କର ଚାଲିବ, because ଏହା ସାଟେଲାଇଟ୍ ସହିତ କନେକ୍ଟ ହେଉଛି। ଯଦି ଅବଷ୍ଟାକଲ ଦେଖିବେ, ଏଠି କ'ଣ ଆମେ ଦେଖିଥାଉ, ଯେଉଁ ରେଗୁଲାର ସ୍ମାର୍ଟଫୋନ୍ ଅଛି, ସିଗ୍ନାଲ ଅପ୍ ଆଣ୍ଡ ଡାଉନ୍ ହେଇଯିବା, ସିଗ୍ନାଲ କଟିଯିବା, ଠିକ୍ ଅଛି, ତା ସହିତ ଡେନ୍ସ ଫରେଷ୍ଟ, ଜଙ୍ଗଲରେ କଲ୍ ନ ଲାଗିବା। ବଟ୍ ଏଠି ଆପଣଙ୍କୁ ବାସ୍ କ୍ଲିୟର ଭ୍ୟୁ ଦରକାର, ମାନେ ଖୋଲା ଆକାଶ ଅଛି, ସାଟେଲାଇଟ୍ ସହିତ ଇଏ କମ୍ୟୁନିକେଟ୍ ହେଇପାରୁଛି ଆଉ ଆପଣମାନେ କଲ୍ କରିପାରିବେ। ନେକ୍ସଟ, ଏଇ ଫୋନ୍ କେଉଁମାନେ ବ୍ୟବହାର କରିବେ? ଦେଖନ୍ତୁ, ଡିଫେନ୍ସ, ଆର୍ମ ଫୋର୍ସେସ୍ ଆଉ ମିଲିଟାରୀ ପର୍ସନାଲ। ମୁଁ ଯେଉଁ କଥା କହୁଥିଲି, ବିଶେଷ କରି ଆମେ ସାଧାରଣତଃ ପୋଲିସମାନଙ୍କୁ ଦେଖିଥାଉ, ତ ଡିଫେନ୍ସ, ମିଲିଟାରୀ ପର୍ସନାଲ ଆକୁ ବ୍ୟବହାର କରିପାରିବେ। ମ୍ୟାରିଟାଇମ୍ ଅପରେସନରେ ଏଇଟା କାମରେ ଆସିବ, କମ୍ୟୁନିକେସନ୍ କରିହେବ ସିରେ। ଡିଜାଷ୍ଟର ରେସ୍ପନ୍ସ ଆପଣମାନେ ଦେଖନ୍ତୁ, ଏମର୍ଜେନ୍ସି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେତେବେଳେ ହେଉଥିବ ବା କୌଣସି ମାଇନିଂ ଏରିଆରେ ଅଛି, ସେଠି ତ ଆଉ ନେଟୱାର୍କ କାମ କରିବନି, ବହୁତ ହି ତଳେ ଅଛି। ସୋ ମାଇନିଂ ଏରିଆ ବା ଇଣ୍ଡଷ୍ଟ୍ରିଆଲ ୱାର୍କ କରାଯାଇ ଯେଉଁଠି କରାଯାଉଥିବ, ସେଠି ଏଇଟା ରହିପାରିବ। ଧରାଯାଉ ଏମିତି କୌଣସି ଜାଗାକୁ ଯାଇଛନ୍ତି, ଗୋଟେ ରିମୋଟ୍ ଏରିଆ ବା କୌଣସି ଗୋଟେ ଏଭଳି ସ୍ଥାନ, ସେଠି ନେଟୱାର୍କ କଭରେଜ ନାହିଁ, ସେ ଜାଗାରେ ହେଇପାରିବ। ଓକେ, ସେଠି ଯେଉଁ ଅଥରିଟି ମାନେ ଥିବେ, ସେମାନଙ୍କ ପାଖରେ ସାଟେଲାଇଟ୍ ଫୋନ୍ ଥିବ, ସୋ that ଯେତେବେଳେ କୌଣସି ଅସୁବିଧା ହେବ, ସେମାନେ କମ୍ୟୁନିକେଟ୍ କରିପାରିବେ। ଆଣ୍ଡ ଆପଣ କୌଣସି ଗୋଟେ ଦୁର୍ଗମ ଯାତ୍ରା କରୁଛନ୍ତି, ଗୋଟେ ଆଡ଼ଭେଞ୍ଚର ଟ୍ରାଭେଲର ପାହାଡ଼ ଚଢ଼ୁଛି, ଓକେ, ସେ ତା ସହିତ ନେଇପାରିବ, ଯାହାଫଳରେ ସେ କମ୍ୟୁନିକେଟ୍ ଅନ୍ୟମାନଙ୍କ ସହ କରିପାରିବ କୌଣସି ବିପଦ ସମୟରେ। ଇଏ ଥିଲା ବିଏସ୍ଏନ୍ଏଲ୍ର ସେଇ ସାଟେଲାଇଟ୍ ଫୋନ୍, ଯାହାକି ସମସ୍ତଙ୍କ ପାଇଁ ନୁହେଁ, ଯାହାର ମୂଲ୍ୟ ହେଉଛି 1,34,000 ଟଙ୍କା।